ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଠି ମୁଁ ବ୍ରେକଫାଷ୍ଟ କରିବାକୁ ବସିଛି ଆଉ ସବୁ କାମ ସରିଲାଣି। ଆଉ ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିକି କପଡ଼ା କପଡ଼ି ପ୍ୟାକିଂ କରିବାର ଅଛି। ଆଉ କାହିଁକି ନା ଭାଇର ବାହାଘର ଅଛି, ଯେଉଁଟାକି ଯିବୁ। ଆଉ ଆପଣମାନଙ୍କୁ ବି ଭଲ ଭଲ ଭିଡ଼ିଓ ଆସିବ। ସେକରେ ନାନୁ ଦେଖୁଛି ମୋବାଇଲ, ତ ସାଉଣ୍ଡ ଆସୁଛି। ତ ରୋଷେଇଟା ସାରି ଦେଇକି ଜଲ୍ଦି ଜଲ୍ଦି ପ୍ୟାକିଂ କରିବି ସବୁ ଲୁଗାପଟା। ଆଉ ସନ୍ତୁଳା କରିଦେବି ଆଜି ଭାବିଛି, ଆଉ ପୋଟଳ ଆଳୁ ଭାଜିଦେବି ଏମିତି। ଆଉ ସେତିକି ରୋଷେଇ, ଆଉ ବେଶୀ କିଛି ରୋଷେଇ ନାହିଁ। ଆଉ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦିଏ। ପୁଣି ମୁଁ କପଡ଼ା ଫପଡ଼ା ବି ମେସିନରେ ପକେଇଛି, ତାକୁ ସବୁ ଧୋଇକି ଶୁଖେଇବି। ତାପରେ ରୋଷେଇ କରିବି, ପ୍ୟାକିଂ କରିବି। ସେଥିରେ ନାନୁ ପୁଣି ମାନେ ଲାଗୁଛି, ତାକୁ ଗୋଟେ ମୋବାଇଲ ନିହାତି ଦରକାର। ତ ମୁଁ ଯାଉଛି ବ୍ରେକଫାଷ୍ଟଟା କରିଦିଏ, କରିକି ରୋଷେଇ କରିବି। ବାକି ଦିନ ଯାକର ଯାହା ଯେମିତି କାମ ଆପଣମାନଙ୍କ ସହ ସେୟାର କରିବି। ଆଜି ଟିକେ ଭଲ ଖରା ହେଇଛି। ସବୁଦିନ ବର୍ଷା କାଚି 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 କାଚି, ଆଜି ଟିକେ ଭଲ ଖରା ହେଇଛି। ତ ଲୁଗାପଟା ଗୁଡ଼ା ଶୁଖେଇଦେବା। ତ ରହୁଛି। ତ ଏଠି ମୋର ବ୍ରେକଫାଷ୍ଟରେ ପୋଡ଼, ବରା ଆଉ କାକରା। କାକରା ଦେହରେ ପୁର ଦିଆହେଇଛି ଘୁଗୁନି, କାହିଁକିନା ମୁଁ ସେଇଟା ଟିକେ ଭାଙ୍ଗିକି ଖାଇଥିଲି, ଦେଖିଲି ତା ଦେହରେ ପୁର ଦିଆହେଇଛି। ଆଉ ମିଠା ବି ବହୁତ ଦିନ ପରେ, କାହିଁକିନା ବହୁତ ଦିନ ହେଲା ମିଠା ଘରକୁ ଆସିନଥିଲା। ତ ପୋଡ଼ ଆସିଥିଲା, ଟିକେ ନେଇଯାଇଛି। ଡାଇବେଟିସ୍ ହେଲେ କ'ଣ ଟିକେ ଖାଇଦେବା ଆଉ।
ଦେଖନ୍ତୁ, ମାମୁଁ ବାହାଘର ପାଇଁ ଏଠି ଆମର ପ୍ୟାକିଂ ଚାଲିଛି। ଆମେ କାଲି ସକାଳୁ ସକାଳୁ ଯିବୁ ହେରି।
ଆଜି ମଙ୍ଗନ, କାଲି ବାହାଘର। ଆଜି ମଙ୍ଗନ, ଆଜିଠୁ ଯାଇଥାନ୍ତି।
ଏ ନାନୁର ନୂଆ ସାର୍ଟ। ଆଭେଞ୍ଜର।
ଏଟା ହାପି ଆମ ଦେଇଥିଲା ତା ଯୋଉ।
ଦେଖି ଖୋଲିକି, ଆଭେଞ୍ଜର୍ସ ଲେଖା ହେଇଛି ଏଠି। ଆଉ ଦିଟା ତାର ନୂଆ ସାର୍ଟ ନେଇକି ଆସିଲି।
ଏଇଟା ହାପି ଆମ ଦେଇଥିଲା ବା ଯୋଉ ଏଥରକୁ ତା ଯୋଉ ଚୁଟି କଟା ହେଲା ବେଳକୁ। ଏଇଟା ବଡ ମାମୁଁ ଦେଇଥିଲେ, ଆଉ ଏଇଟା ଝୁଲିଆ ଭାଇ ଆଣିଥିଲା। ଏମିତି ସବୁ ପିନ୍ଧେ ନା, ସବୁ ନୂଆ ନେଇକି ଯା।
ପ୍ୟାଣ୍ଟଟା ଖାଲି ଆଣିଥିଲେ।
ତା ସାର୍ଟ ଏଇଠି କୋଉଠି ଥିବ ସେ।
ଏଇଠି ସେଇଗୁଟା ବୋଧେ।
ଏଇଟା ନେଇକି ଯା ନୂଆ, ନହେଲେ ନାନାର ପୁରୁଣା ହେଇଯିବ ଲୋ। ସେଠି କଣ ପିନ୍ଧିବ? ସମସ୍ତେ କହିବେ ସମସ୍ତଙ୍କର ନୂଆ, ନାନାର ପୁରୁଣା। ପୁଚ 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 ପୁଚ। ପୁରା କି ହେଲା, ପୁରା କି ହେଲା, ପୁରା କି ହେଲା?
ବାଇଦବି କ।
ପୁରା କି ହେଲା? ପୁରା କି ରାଗ ମୁହଁ, କି ରାଗ ମୁହଁ ତମର। ଆଜି ହଉଛି ମଙ୍ଗନ, କାଲି ବାହାଘର। ଆଉ ଆଜି ମୁଁ ଯାଇଥାନ୍ତୁ ଯେ ବର୍ଷା ତ ପୁରା ମାନେ କୁଢଉଛି ଯେ ଆଉ କହନି। ତାପରେ ସ୍କୁଲ ଫୁଲ ବି ପିଲାଙ୍କର ବନ୍ଦ ହବ, ସେଥିପାଇଁ କାଲିଠୁ ଯିବୁ। ଗାଁରେ ହେଇଥିଲେ ତ ଆଗୁଆ ଯାଇସାରନ୍ତାଣି। ସେ ଯେହେତୁ ମାଉସୀ ଘରକୁ ଯାଇଛି ପୁଅ ହେଇକି, ତ ସେଟା ବି ଟିକେ ଅଧିକ ଲୋକ, ତାଙ୍କ ସେପଟ ଲୋକ, ଆମ ଲୋକ, ଏମିତି ହେଇକି ଯାଇନୁ। କାଲି ଯିବୁ। ତାପରେ ପିଲାଙ୍କର ବି ସବୁ ସ୍କୁଲ ଥିଲା, ସବୁ ପ୍ୟାକିଂ ଫୁକିଂ ଚାଲିଛି। ଆହୁରି ପୁଣି କୁନୁ ବାବୁଙ୍କର ଡ୍ରେସ କିଣା ହେଇନି। ଆମର ବାହାଘର ବେଳେ ବାଇଗଣ ରୁଆ ହବ। ଆଉ ତା ବାବା ଆଜି ବସିଲେ ବସିଲେ କହିଲେ ଗୁନୁର ଡ୍ରେସ କିଣି ଦେଇକି ମୁଁ ଯିବି, କିନ୍ତୁ ବର୍ଷା ଏମିତି ଆଉ ଛାଡ଼ିଲାନି। ଗୁନୁର କିଛି କିଣା ହେଇନି, ଗୁନୁର ସବୁ ପୁରୁଣା, ସମସ୍ତଙ୍କର ପୁରୁଣା। ଖାଲି ନାନୁର ଏଇ ସବୁ ମିଳିଥିଲା ଯୋଉ ଚୁଟି କଟା ହେଲା ବେଳେ ତା ମାମୁଁ ହେରିକା ଦେଇଥିଲେ, ତା ଭାଇ
ବରଯାତ୍ରୀକୁ ତାକୁ ଏଇଟା ପିନ୍ଧେଇଦବୁ, ଆଭେଞ୍ଜର୍ସଟା।
ତା ଭାଇ ଦେଇଥିଲେ, ସମସ୍ତେ ଦେଇଥିଲେ। ଆଉ ଗୁନୁର ଖାଲି ଭାବୁଛୁ କାଲି ଗଲା ବେଳେ କିଣିକି ସେଇପଟେ ଯିବୁ। ଶକ୍ତିମାନ ଡ୍ରେସ ବାହାଘରରେ ପିନ୍ଧନ୍ତିନି, ଲୋକ ହସିବେ, କହିବେ କାର୍ଟୁନ ନାଚିବାକୁ କହିଛି। ତୋ ପାଖେ ଆସି ପୁଣି ସମସ୍ତେ ଫଟୋ ଉଠେଇବେ, କହିବେ ଏଇଟା ଆଇଛି ବୋଧେ ତାଙ୍କର ବାହାଘରରେ ଶକ୍ତିମାନକୁ ଡାକିଛନ୍ତି।
ସେ ବାଘ ଆସିବେ ତାଙ୍କର ସାଙ୍ଗେ ଝିଅ ହେରି ନହେଲେ।
ଶକ୍ତି ଶକ୍ତି ଶକ୍ତିମାନ ଡ୍ରେସ ପିନ୍ଧିବୁନି ବାହାଘରକୁ? ନାଇଁ, ଲୋକ ହସିବେ। ଦେଖ, ଏଇଠି ଆସିବେ କହିକି ଏ ବୋଉ ୟାଙ୍କର ବୋଧେ ଶକ୍ତିମାନ ମଗେଇଛନ୍ତି, ଆମେ ଚାଲି ତା ପାଖେ ଫଟୋ ଉଠେଇ ଗଲୁ।
ଆସିବେ ଫଟୋ ଉଠେଇ ତା ମୁଣ୍ଡ ଗୋଟେ ଟାକରା ମାରିକି ଯିଏ।
ନଣ୍ଡୁ ମୁଣ୍ଡୁ ଟିସ୍ ଟିସ୍।
ମୁଁ ତାକୁ ପାଟି ମାରିବି, ଏଇଠି ପାଟି ମାରିବି।
ପାତି ମାରିବୁ? ଶକ୍ତିମାନଙ୍କୁ ପାତି ନା ଫେତି?
ଫେତି।
ଫେତି ମାରିବୁ?
ଅକମାକୁ ଫେତି ମାରିବି।
ଅଙ୍କଲ ମାନଙ୍କୁ ସବୁ ଫେତି ମାରିଦେବୁ?
ହଁ।
ତୋ ପାଖେ ଯେ ଫଟୋ ଉଠେଇବାକୁ ଆସିବେ? ଆଉ ତୁ ଶକ୍ତିମାନ ଡ୍ରେସ ପିନ୍ଧିଗଲେ ତୋ ପାଖେ ଫଟୋ ଉଠେଇବାକୁ ଆସିନା। ଆମର ଏଇ ଡ୍ରେସ ସବୁ ପିନ୍ଧିବୁ ହେଲା, ଏଇ ସବୁ ମୋ ପୁଅ ପିନ୍ଧିବ ହେଲା। ହଁ, ନୂଆ ନୂଆ ଡ୍ରେସ। ଶକ୍ତିମାନ ଡ୍ରେସ ପିନ୍ଧନ୍ତିନି, ଖାଲି ଖେଳନ୍ତି ଘରେ ପିନ୍ଧିକି। समझ में आया?
ବୁଝିଲୁ ରା ଟକଲା।
ଟିକେ ହିନ୍ଦୀ କହିଦେଲୁ।
ହିନ୍ଦୀ କହିଲୁ ସେମିତି ଆଜି ଦିପହରେ ବାବା ସାଙ୍ଗେ ହିନ୍ଦୀରେ କଥା ହଉଥିଲୁ। କହ, समझ में आया? କହ କହ, जी मामा जी, समझ में आया। ର ର, ମାମା ମାମା ଯେତେବେଳେ ଡାକିବ ନାନୁ, କଣ କହିବୁ?
ଜି ମମି।
କଣ କହିବୁ ତାକୁ? ବାବା ଶିଖେଇଥିଲେ, କଣ କହିବୁ? ହଁ ଜି ମମ୍ମି ଜି।
କିଏ ଗୋଟେ ପାଡ଼ିଦେଲା।
କିଏ ଗୋଟେ ପାଡ଼ିଦେଲା? ଇଏ ଭାଇ ପାଡୁର ତ ଖାଲି ପାଡୁଛି ପାଟିରେ। ଆଉ ହଉ, ତମ ସାଙ୍ଗେ ବାଜୁ ବାଜୁ ହେଲେ ପୁଣି ଟାଇମ ଆଉ ହବନି। ଆଉ ସବୁ ପ୍ୟାକ୍ ପୁକି କରିଦିଏ, ତୁ ଯା ଏଠୁ ଯା।
ଯା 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 ଯା।
ହଉ, ମୁଁ ଧରି ଏଇଟା ନେ, ଏଇଟା ନେ, ଏଇଟା ନେ, ଖେଳିବୁ ଯା।
ତା ଦେହରେ ଚିକେନ ଛାଣିବୁ ଯା। ଟାଇଗର ପିନ୍ଧିଂ।
ବାଘ।
ନାନୁ, ତୋର ମେହେନ୍ଦି ହଉଛି ହାତରେ? ମେହେନ୍ଦି ମେହେନ୍ଦି।
ବାହାଘରକୁ ଯିବା ପାଇଁ ନାନୁର ମେହେନ୍ଦି।
ମେହେନ୍ଦି ମେହେନ୍ଦି।
ମାମୁଁ ବାହାଘରରେ ମେହେନ୍ଦି କରୁଛି ଭଣଜା।
ମେହେନ୍ଦି କିନ୍ତୁ କାନ୍ଦୁଥିଲା, ମେହେନ୍ଦି ମେହେନ୍ଦି କରିବି ବାଘ ଲେଖାତରେ ମେହେନ୍ଦି। ନାକରୁ ବହୁଛି ବଟିକା ଶୁଖିକି ଲାଗିଛି ପଚଡ଼ା ନାନୁ। ନାଇଁ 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 ନାଇଁ, କଣ ଖାଇଲା ଆମା ଦେଖି ଲେଖା।
ଟାଇଗର ଲେଖେ ଆଉ।
ଆଉ କଣ ଲେଖିବା ପାଇଁ କହିଲା?
ଆଉ କିଛି ନାହିଁ ଯେ, ମୁଁ ନାନୁ ଲେଖିଦେଲି, ବାଘ ହେଲାନି ଟାଇଗର ହେଲା। ଆଉ କୁଆଡେ ବୋଳା ବୋଳି କରନି ତୋର ଦେଖା। ସେ ହାତରେ ହବନି, ଖାଇବୁ ସେ ହାତରେ।
ଗୋଟେ ଡିଜାଇନ ମାମା କରିକି ନାନୁ ଗୁନୁ ଲେଖିଦେ। ଆରଥରକ ଏମିତି ଲାଗୁଥିଲୁ, ଶୁଖି ନଥିଲା।
ଆଉ କଣ ମୋଟା କି ଲେଖିଲେ ଶୁଖିବ?
ମତେ ବି ହକିଆ।
ତମ ସାରା ଗେଇନି।
ନା। No, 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 no. କିଛି ଲାଗେନି ନାନୁ, ଆମ୍ପଡ଼ା ଆମ୍ପଡ଼ି କରନି।
ମେହେନ୍ଦୀଟା କରିଦେଇକି ଶୋଇପଡିଆ, କାହିଁକି ନା ପୁଣି ସକାଳେ ନାନୁ ନାହିଁ।
ଏ! ତୋତେ ନହନା ସରିଯାଉ କେମିତି ମାଡ଼ ଦେବି ଦେଖିବୁ, ମାଡ଼ ଖାଇକି ତାଡ଼ ହେଇଯିବ।
ଜଲ୍ଦି ଉଠିବାର ଅଛି। ତ ଭିଡ଼ିଓଟାକୁ ଚାଲନ୍ତୁ ଏଣ୍ଡ କରିଦେବା। ଆଗକୁ ଆଗକୁ ବାହାଘର ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିବାକୁ ଯଦି
ମୋ ନାଁ
ତୋ ନାଁ ଲେଖା ହେଇଛି ପରା, ଗୋଟେ ରସିକିଆ।
ମୋ ନାନୁ ନାନୁ ନାଁ ଆଖିରେ।
ନାନୁ ଲେଖିଛି ପରା, ତୁ ପଢି ପାରୁନୁ ଆଉ।
ତ ସ୍କୁଲ ଯାଇନୁ, କେନ୍ତା ପଢା ଶୁଣିବୁ?
ନାନୁ।
ଏଇଠି ଦେଖ, ଲେଖା ହେଇଛି ନାନୁ। ହେଲା, ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା, କାହିଁକିନା ଜଲ୍ଦି ଶୋଇଲେ ପୁଣି ଉଠିବାର ଅଛି। ମୁଁ ଯାଉଛି ମୋ ହାତରେ ଫଟାଫଟ ଟିକେ ମେହେନ୍ଦି କରିଦେବି, ଆଉ ସକାଳୁ ଆମକୁ ଯିବାର ଅଛି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଗୁଡ୍ ନାଇଟ୍। ୟାର ଇଆଡ଼େ ଦିଆ, ତୋ ହାତରେ ବା ନାନୁ ଲେଖା ହେଇଛି, ଏଟା କେତେ ଥର ନାନୁ ଲେଖା ହବ?
ମୋ ହାତରେ ଭାଇ ଲେଖିଲେ।
ତୋ ହାତରେ ଭାଇ ଲେଖିଦେବି? ଭାଇ ଲେଖିବି ନା ଗୁନୁ ଲେଖିବି?
ଭାଇ ଗୁନୁ ଲେଖିଦେ।
ଭାଇ ଗୁନୁ ଲେଖିଦେବି?
ଭାଇ ଗୁନୁ ଲେଖିଦେ ମୋ ହାତରେ।
ଓହୋ।
ଭାଇ ଗୁନୁ।
ହଉ, ଲେଖିବି ଲେଖିବି, ଭାଇ ଗୁନୁ ଲେଖିବି, ରହ। ହେଲା, ଭାଇ ଗୁନୁ ଲେଖିଦେ ମୋ ହାତରେ, ସିଏ ସବୁ ଜାଣିଲେ ଆଉ କଣ।
ଲେଖା ହଉଛି ନାନୁ ଗୁନୁ ନାନୁ।
ତୁ ତ କହିଲୁ ମୋ ହାତରେ ଟାଇଗର ଲେଖେ, ଏଇନା ପୁଣି କଣ କହୁଛୁ ମୋ ହାତରେ ଭାଇ ଗୁନୁ ଲେଖିଦେ?
ଭାଇ ଗୁନୁ ଲେଖିଦେ, ମୋ ହାତରେ ଭାଇ ଗୁନୁ ଲେଖିଦେ, ମୋ ହାତରେ ଭାଇ ଗୁନୁ।
ହଁ, ଲେଖିବି ଲେଖିବି।
ଦେଖ, ଏଠି ଲେଖା ହେଇଛି ଗୁନୁ, ଏଠି ଲେଖା ହେଇଛି ନାନୁ।
ହଁ, ଲେଖିବି, ପାଟି କରୁନି।
ନାନୁ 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 ନାନୁ, ତା ନାନୁ ହାତ ହିଁ କରନି, କୁଆଡେ ମାରନି, ନହେଲେ ମେହେନ୍ଦି ହବନି।
ଭିଡ଼ିଓ।